ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଅଛୁ। ଯାତ୍ରା ପୁସ୍ତକ ଆମେ ଧ୍ୟାନ କରୁଅଛୁ। ବିଗତ ଦିନରେ ଆମେ ଆଦି ପୁସ୍ତକକୁ ସମାପ୍ତ କରିଛୁ। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସେମାନେ ସହଜରେ ମୋବାଇଲରେ ଆମମାନଙ୍କ ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସଦାପ୍ରଭୁଙ୍କ ବିନା କୌଣସି ଦେବତା ନିକଟରେ କ'ଣ କଲେ ବର୍ଜନୀୟ ରୂପେ ବିନଷ୍ଟ ହେବ? ଏହାର ସଠିକ୍ ଉତ୍ତର ହେଉଛି ବଳିଦାନ। ଯାତ୍ରା ପୁସ୍ତକ 22 ପର୍ବ 20 ପଦରେ ଏହାର ଉତ୍ତରଟି ଆପଣମାନେ ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେଉଁ ଦୃଷ୍ଟି ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ? କେଉଁ ଦୃଷ୍ଟି ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ? ଏହାର ସଠିକ୍ ଉତ୍ତର ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ବିଶେଷ ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନେ ଆମମାନଙ୍କୁ ଉତ୍ତରଟି ଜଣାଇବେ। ଧନ୍ୟବାଦ।